ଛୋଟ ପିଲାକୁ ଟିକା ଦେବା ପ୍ରସଙ୍ଗ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସ୍ପଷ୍ଟୀକରଣ। ଏନେଇ କିଛି ଭୁଲ ବୁଝାମଣା ହୋଇଥିବା ଦେଲା ସୂଚନା। ଏକ୍ସପର୍ଟ ଟିମ୍ କୋଭାକ୍ସିନକୁ ନେଇ ତର୍ଜମା କରୁଛି। ଡିସିଜିଆଇ ଏହାକୁ ଏପର୍ଯ୍ୟନ୍ତ ଅନୁମତି ଦେଇନଥିବା ସୂଚନା ଦେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ରାଜଧାନୀ ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଏସ୍ଜି ବ୍ଲାକ୍ କମାଣ୍ଡୋ ଆଜାଦି କା ଅମୃତ ମହୋତ୍ସବ ରାଲି। ଭୁବନେଶ୍ୱର ପୋଲିସ ଭବନରେ ପୋଲିସ ଡିଜି ଅଭୟ କମାଣ୍ଡୋ ଟିମ୍କୁ କଲେ ସମ୍ବର୍ଦ୍ଧିତ। ଅକ୍ଟୋବର 2ରୁ ଆରମ୍ଭ ହୋଇଥିବା ଏନ୍ଏସ୍ଜିର କାର୍ ରାଲି 7500 କିଲୋମିଟର ବୁଲିବା ସହ ଦେବ ସଚେତନାର ବାର୍ତ୍ତା। କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ସରକାରୀ ଅଧିକାରୀ ଓ କର୍ମଚାରୀଙ୍କ ପ୍ରତି ଅଶାଳୀନ ଆଚରଣ ପ୍ରଦର୍ଶନକୁ ନେଇ ଓଏସ୍ ସଂଘର ନିନ୍ଦା। ମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବର୍ଜନ ସହିତ ରାଜ୍ୟ ସରକାରଙ୍କ ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ଅବଗତ କରାଯିବ ବୋଲି ଓଏସ୍ ସଂଘ ସଭାପତି ଦେଲେ ସୂଚନା। ଦିଲ୍ଲୀରୁ ଗିରଫ ହେଲା ପାକିସ୍ତାନ ଆତଙ୍କବାଦୀ ଅଶରଫ। ଦିଲ୍ଲୀ ପୋଲିସର ସ୍ୱତନ୍ତ୍ର ସେଲ୍ କଲା ଗିରଫ। AK-47 ସହ ବହୁ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଜବତ। 15 ବର୍ଷ ଧରି ଦିଲ୍ଲୀରେ ରହିବା ସହିତ ପାକିସ୍ତାନକୁ ଅନେକ ତଥ୍ୟ ଯୋଗାଉଥିଲା ପାକିସ୍ତାନୀ ଆତଙ୍କବାଦୀ ସ୍ଲିପର ସେଲ୍ର ମୁଖ୍ୟ ଅଶରଫ। ତିନି ଖାନକୁ ପଛରେ ପକାଇଲେ ଖିଲାଡ଼ି ଅକ୍ଷୟ କୁମାର। ଓରମାକ୍ସ ମିଡିଆ ଲୋକପ୍ରିୟ ଅଭିନେତା ତାଲିକାର ନମ୍ବର 1 ହେଲେ ଖିଲାଡ଼ି। କରୋନା ମହାମାରୀ ସମୟରେ ଅକ୍ଷୟଙ୍କ ପାଖରେ ଆଜିର ଦିନରେ ରହିଛି 10ଟି ନୂଆ ଫିଲ୍ମ।